ମାମୁଁ ଗୋ, ଜାଣିଲ? ଆଜ ମାର୍ଗଶିର ମାସ ସୀତାରା ତିଥି ଶେଷ। ପ୍ରଥମେ ନାରୀର ଫୁଟିଲେ ପୁଷ୍ପ, ପାଏ ଧନ ଜନ ଲକ୍ଷ୍ମୀ ଥାନ୍ତି ତାଙ୍କ ପାର୍ଶ୍ୱ। ମାମୁଁ ଗୋ, ଜାଣିଲ? ପୌଷରେ ଧନୁ ଲାଗଇ, ପ୍ରଥମେ ନାରୀର ପୁଷ୍ପ ଫୁଟଇ, ଲାଗେ ଗଣ୍ଡ ଦୋଷ ମୃତ୍ୟୁରେ ମରଇ।
ଓଇ କିଲୋ ଝିଅ।
ହଏ ଗୋ।
ତାହେଲେ ପୌଷ।
ଆଁ? ମାଘେ ରଜବତୀ ହେଲେ ଆୟୁଷ ଥାଉ ତାର ପତିଟି ମରେ, ସ୍ୱାମୀର ଦରମା ଅଟେ ଜନ୍ମ ଜନ୍ମାନ୍ତରେ।
ଏ ଝିଅ।
ହଏ ଗୋ।
ତାହେଲେ ମାଘ ଗଲା।
ହଏ।
ତାହେଲେ ଫଗୁଣ ଆସିବ।
ଫଗୁଣ ନାଇଁ ଗା?
ବେଶ ବେଶ।
ଫଗୁଣୀ ଯେଉଁ ଯୁବତୀ ଭାଗ୍ୟକୁ ହୁଅଇ ସେ ରଜବତୀ, ପାଏ ସେହୁ ଧନ ଚଳାଚଳ ସମ୍ପତ୍ତି।
ଓଇ କିଲୋ ଝିଅ।
ହଏ ଗୋ।
ତାହେଲେ ଫଗୁଣ ଗଲା।
ଫଗୁଣ ଗଲା।
ତାହେଲେ ଚୈତ ଆସିବ।
ଚୈତ କହିଲେ ଯାଇକି ଭାଇ?
ବେଶ ବେଶ।
ନାଇଁ ଗା?
ହଁ।
ସତେ?
ହଁ।
ଚୈତ୍ରେ ଲାଗଇ ମୀନ, ନାରୀ ରଜବତୀ ହୋଇଲେ ଜାଣ। ଚୈତ୍ରେ ଲାଗଇ ମୀନ, ନାରୀ ରଜବତୀ ହୋଇଲେ ଜାଣ। ପ୍ରଚାରି ସେ ନାରୀ ପର ପୁରୁଷରେ ମନ। ଯେ ମଉସା ଗୋ।
ଓ।
ତାପରେ କେନ୍ତା ମନେ ଟିକେ ପକେଇ ଦିଅ।
ତାହେଲେ ବୈଶାଖ ଆସିବ।
ବୈଶାଖ?
ବେଶ ବେଶ।
ବୈଶାଖ ଭାଇ କହିବି?
ହଁ।
ଆଁ, ତୋର ଭାଇ ତ ପୁଡ଼ିଆ ଖାଇଛେ, କିଛି କହି ନାଇଁ ପାରୁ।
ଆସିବ ନା ଆଉ।
ହଁ। ବୈଶାଖେ ଲାଗଇ ରୁଷ, ପ୍ରଥମେ ନାରୀର ଫୁଟିଲେ ପୁଷ୍ପ, ପାଏ ବହୁ ଦୁଃଖ ଭାଗି ଅଟେ ଅବଶ୍ୟ।
ହରିକିଲା ଝିଅ।
ହଏ ଗୋ।
ତାହେଲେ ବୈଶାଖ ଗଲା।
ହଏ।
ତାହେଲେ ଜ୍ୟେଷ୍ଠ ଆସିବ।
ଜ୍ୟେଷ୍ଠ?
ହଁ।
ସତେ ମଉସା?
ନିଶ୍ଚୟ ନା ଆଉ।
ଆଁ?
ହଁ।
ଜ୍ୟେଷ୍ଠ କହିଲେ ଯାଇକି?
କହିବ ନା ଆଉ। ହଁ।
ମାମୁଁ ଓ ତ ଏଇ ସାଇପଟ ବାଟେ ଦି ଯାଉଁ।
ମାର ବୁଝୁଛ ଭଲ କାମ ଲୋକ ବଂଶ ଅଛନ୍ତି ସବୁ।
ଜ୍ୟେଷ୍ଠକୁ ବୋଲନ୍ତି ତୁଳା, ପ୍ରଥମେ ନାରୀ ହୁଏ ରଜସ୍ୱଳା, ଲକ୍ଷ୍ମୀମନ୍ତୀ ନାରୀ ଗୋପ ଲକ୍ଷ୍ମୀ ଅନର୍ଗଳା।
ଆସିବ, ଆସିବ।
ମାମୁଁ ଆସ, ଆଶ୍ଵିନ ଗାଇବି। ଅଶ୍ୱିନ ମାସର ରୀତି, ଚନ୍ଦ୍ରମା ଉଜ୍ଜଳବତୀ, ପ୍ରଥମେ ନାରୀ ହୁଏ ରଜବତୀ, ଏମନ୍ତ ନାରୀ ଜନ୍ମେ ଜନ୍ମାନ୍ତର ରୋଗୀ।
ହଇ କିଲୋ ଝିଅ।
ହଏ ଗୋ।
ତାହେଲେ ଆଶ୍ଵିନ ଗଲା।
ହଏ।
ତାହେଲେ କାର୍ତ୍ତିକ ଆସିବ।
କାର୍ତ୍ତିକ। କାର୍ତ୍ତିକେ ରହଣି ଲାଗି